ତ ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟରେ ବିଲକୁଲ ବି ଠିକ୍ ନାହିଁ, ଯାହାକୁ ରାଜ୍ୟ ସରକାର ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି SCB medical ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ। ସେତିକି ଯାଏଁ ଯଦି ଯିବ ତ ସମସ୍ତେ ବି ବହୁତ ବେନିଫିଟ୍ ପାଇବେ, କାରଣ ପେସେଣ୍ଟ ମାନେ ଆସୁଛନ୍ତି, ବସ୍ ଷ୍ଟପ୍ରୁ ବି ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ SCB medical. ଦେଖନ୍ତୁ, ହାଉସ୍ରେ ଯେଉଁ ପାର୍ଟିସିପେଟ୍ କଲୁ, ସବୁ ମହିଳା ଅଗେନଷ୍ଟରେ ଯେତିକି କ୍ରାଇମ୍ ହେଉଛି, ସବୁ ଅପରାଧର କେସ୍ ଗୁଡ଼ାକ ନେଇକି ପାର୍ଟିସିପେଟ୍ କଲୁ। ଅନୁଗୁଳରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଛି, 5 ବର୍ଷର ଗୋଟେ ଝିଅ ହତ୍ୟା ହେଇଛି ଦୁଷ୍କର୍ମ ପରେ। ସେଇଭଳି ପ୍ରତ୍ୟେକ ଜାଗାରେ ଡେଲି ଖବରକାଗଜରେ କେବଳ ଦୁଷ୍କର୍ମ ବିଷୟରେ ଆସୁଛି। ହୋଲି ଦିନରେ 9ଟା ମର୍ଡର ହେଇଛି, 9ଟା ହତ୍ୟା ହେଇଛି। ତ ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟରେ ବିଲକୁଲ ବି ଠିକ୍ ନାହିଁ, ଯାହାକୁ ରାଜ୍ୟ ସରକାର ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଆଉ ନିଜର ଦୋଷକୁ ବାରମ୍ବାର ବାରମ୍ବାର ଲଦି ଦେଉଛନ୍ତି ପୂର୍ବ ସରକାର ଉପରେ, ତ ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଠିକ୍ ନୁହେଁ। ଆମର ଯାହା ଡିମାଣ୍ଡ ଅଛି, ସେଇ ଡିମାଣ୍ଡ ପାଇଁ ଆମେ ଷ୍ଟିକ୍ କରୁଛୁ କି ଗୋଟେ ହାଉସ୍ କମିଟି ଗଠନ କରାଯାଉ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଆମର ଏଇ ଆନ୍ଦୋଳନ ଜାରି ରହିବ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଏଠୁ ଆମର ହବାର ଥିଲା, କିନ୍ତୁ ଏବେ ତିର୍ତୋଲିଆ ନ ହେଇକି କଟକ ପର୍ଯ୍ୟନ୍ତ ହବ। ବାରମ୍ବାର ଚେଞ୍ଜ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ। ତିନିଥର
ଦେଖନ୍ତୁ, ମୁଁ ବି ପ୍ରଶ୍ନ କରିଛି, ପ୍ରଶ୍ନର ଉତ୍ତର ମଧ୍ୟ ଆସିଯିବ। କାରଣ 1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ୍ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡ଼ି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ୍ ଦରକାର ସେ ଏକ୍ସଟେନସନ୍ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନ୍ଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ୍ ଦାବି ଅଛି, ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ୍ ରୁଟ୍ ଗୁଡ଼ାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି SCB medical ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍, ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ।
ବାରମ୍ବାର ପରିବର୍ତ୍ତନ ମତ ପରିବର୍ତ୍ତନ କରୁଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ସମୟ ବହୁତ କଟିଯାଉଛି। ଯେତେବେଳେ ପ୍ରଥମ ପ୍ଲାନ୍ ହେଲା, ବହୁତ ସର୍ଭେ, ବହୁତ ବର୍ଷ ଅପେକ୍ଷା ପରେ ଗୋଟେ ପ୍ଲାନ୍ଟା ବାହାରିଲା। ତ ସେଇ ପ୍ଲାନ୍ରେ ପୁଣି କ'ଣ ତ୍ରୁଟି ବାହାରିଲା ଯେ ପୁଣି ପରିବର୍ତ୍ତନ କରୁଛନ୍ତି? ତ ଯାହା ରୁଟ୍ ପ୍ଲାନ୍ ହେଇଛି, ଆମର ଦାବି ସେୟା ରହୁଛି, କାମ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ, ଜୋରଦାର ଷ୍ଟାର୍ଟ କରନ୍ତୁ, ତା ଭିତରୁ ବାକି ସବୁ ଡିମାଣ୍ଡ ଗୁଡ଼ାକ ଅଛି ତାକୁ ବି ଆଡ଼୍ ଆପଣ କରନ୍ତୁ।
କଟକ ହେଲା ପରେ ଆପଣ କେତେ ଖୁସି ଅଛନ୍ତି, କଟକ ପର୍ଯ୍ୟନ୍ତ ଯଦି ହବ?
ଦେଖନ୍ତୁ, କଟକରେ ବାରମ୍ବାର ମୁଁ ଗୃହ ଭିତରେ ଡିମାଣ୍ଡ ମଧ୍ୟ କରି ଆସିଛି କି ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି SCB medical ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ। ସେତିକି ଯାଏଁ ଯଦି ଯିବ ତ ସମସ୍ତେ ବି ବହୁତ ବେନିଫିଟ୍ ପାଇବେ, କାରଣ ପେସେଣ୍ଟ ମାନେ ଆସୁଛନ୍ତି, ବସ୍ ଷ୍ଟପ୍ରୁ ବି ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ SCB medical. ତ ଏଇଟା ଆମର ବହୁତ ଲମ୍ବା ଡିମାଣ୍ଡ, ବହୁତ ଆଗରୁ ଡିମାଣ୍ଡ ରହିଥିଲା, ଏଇଟା ହେଇଗଲେ ବହୁତ ଲୋକ ଉପକୃତ ହେବେ।